ଶୀତୁଆ ଶୀତୁଆ ରାତି। ନାଗେଶ ସେଦିନ ରୁଦ୍ରିକାଙ୍କୁ ନେଇ ରାତାରାତି ସେ ଗାଁ ଛାଡ଼ି ଚାଲିଗଲା। କିଛି ବାଟ ଗଲା ପରେ ନାଗେଶ ଆଉ ରୁଦ୍ରିକା ଥକିଗଲେ। ସେମାନଙ୍କ ପାଖରେ ବାଟ ଅନେକ ଥାଏ ଚାଲିବା ପାଇଁ, ଆଉ ସେ ଜଙ୍ଗଲୀ ରାସ୍ତା ପାର ହେଲେ ଆଗରେ ପଡ଼ିବ ବସ୍ ଷ୍ଟପ୍। ନାଗେଶ ଆଉ ରୁଦ୍ରିକା ସେଠାରେ ଥିବା ଏକ କୂଅରୁ ପାଣି ପିଇଲେ ଆଉ ସେ ବସ୍ ଷ୍ଟପ୍ ଆଡ଼କୁ ଗଲେ। କିଛି ବାଟ ଚାଲିବା ପରେ ନାଗେଶ ଆଉ ରୁଦ୍ରିକାଙ୍କ ପଛରେ କେହି ଜଣେ ଚାଲିବାକୁ ଲାଗିଲେ। ଏହାପରେ ସେମାନଙ୍କୁ ଟିକେ ଭୟ ଲାଗିଲା, ହେଲେ ସେମାନେ ଜୋର ଜୋରରେ ଆଗକୁ ଚାଲିଲେ। ରାତି ସେତେବେଳକୁ 9ଟା ବାଜିଲାଣି। ଶୀତୁଆ ରାତିର କାକର ଭିଜା ରାସ୍ତାରେ ଦୁଇ ପ୍ରେମୀ ଯୁଗଳ ବସ୍ ଷ୍ଟପ୍ ପାଖରେ ପହଞ୍ଚିଲେ। ଠିକ୍ ସେତିକି ବେଳେ ଏକ ଶୈତାନ ସେମାନଙ୍କ ଆଗରେ ଠିଆ ହୋଇଗଲା ଆଉ ସେମାନଙ୍କୁ ମାରିଦେବାକୁ ଯିବା ସମୟରେ ସେ ବସ୍ ଷ୍ଟପ୍ରେ ଏକ ବସ୍ ଲାଗିଲା। ଏହାପରେ ନାଗେଶ ଆଉ ରୁଦ୍ରିକା ଯାଇ ସେ ବସ୍ ଭିତରେ ପଶିଗଲେ। ଆଉ ଏହାପରେ ବସ୍ ଆଉ ଆଗକୁ ଗଡ଼ିଲାନି, କାରଣ ସେ ବସ୍ ଆଗରେ ସେ ଶୈତାନ ଠିଆ ହୋଇଥିଲା। ହେଲେ ଭୟଙ୍କର ଦେଖାଯାଉଥିବା ଶୈତାନକୁ ଦେଖି ବସ୍ ଡ୍ରାଇଭର ଆଉ ହେଲ୍ପର ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ ଆମ ଗାଡ଼ି ଆଗରେ କ'ଣ ପାଇଁ ଠିଆ ହୋଇଛ? ଆମକୁ ସାଇଡ୍ ଦିଅ, ଆମେ ଅନେକ ଦୂର ଯିବୁ।" ଏହାପରେ ସେ ଶୈତାନ କହିଲେ, "ତୁମ ସହିତ ମୋର କିଛି ବି ଦୁଶ୍ମନୀ ନାହିଁ। ତୁମ ବସ୍ରେ ଥିବା ସେ ଦୁଇ ଜଣଙ୍କୁ ଓହ୍ଲାଇ ଦିଅ, ମୁଁ ତୁମକୁ ଛାଡ଼ିଦେବି।" ଏହାପରେ ଡ୍ରାଇଭର ପଚାରିଲେ, "ସେମାନେ ଏମିତି କେଉଁ ଭୁଲ କରିଛନ୍ତି ଯେ ମୁଁ ସେମାନଙ୍କୁ ବସ୍ରୁ ବାହାର କରିଦେବି?" ତାପରେ ସେ ଶୈତାନ କହିଲେ, "ମୋ ବିନା ଅନୁମତିରେ ସେମାନେ ମୋ କୂଅରୁ ପାଣି ପିଇଛନ୍ତି, ଆଉ ସେଇ ଅପରାଧରେ ମୁଁ ସେମାନଙ୍କୁ ଜୀବନରୁ ମାରିଦେବି।" ଏକଥା ଶୁଣି ସାରିବା ପରେ ନାଗେଶ ଆଉ ରୁଦ୍ରିକା ସେ ଶୈତାନର ଗୋଡ଼ ତଳେ ପଡ଼ିଗଲେ ଆଉ ସେମାନେ ସେ ଶୈତାନକୁ ନିଜର ଜୀବନ ଭିକ୍ଷା କଲେ। ଏହା ଦେଖି ସେ ଶୈତାନର ମନ ବଦଳିଗଲା ଆଉ ସେ ଶୈତାନ ସେଠାରୁ କେଉଁଆଡ଼ୁ ଗାୟବ ହୋଇଗଲା। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବଡ଼ ଦୁଶ୍ମନ ହେଉନା କାହିଁକି, ଯଦି ଆପଣ ତାଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବେ, ନିଶ୍ଚିତ ସେମାନଙ୍କ ମନ ବଦଳିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।